ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ତିନୋଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯାହାକି ନୂତନ ଡେଙ୍ଗୁ ଓ ଡାଇରିଆ ବିଭାଗ, ରକ୍ତ ପୃଥକୀକରଣ କେନ୍ଦ୍ର ଓ WHO ସହାୟତାରେ ସ୍ଥାପନ ହୋଇଥିବା ଟେଣ୍ଟ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ସେହିପରି ମେଡିକାଲରେ ଲିକ୍ୱିଡ ଅକ୍ସିଜେନ ପ୍ଲାଣ୍ଟ ଓ ପାଇପ୍ ଦ୍ୱାରା ଅକ୍ସିଜେନ ସପ୍ଲାଏର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି, ଯାହାକୁ ନେଇ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ହସ୍ପିଟାଲରେ ଡିନ୍ ଆଣ୍ଡ ସୁପରିଟେଣ୍ଡେଣ୍ଟ, ବାଲେଶ୍ୱରରେ CDMO Babu and world health ଅର୍ଗାନାଇଜେସନରେ sub regional team leader sir. ଆଜି component separation unit and newly constructed dengue diarrhea ward and WHO.